ବଲାଙ୍ଗୀର ତୁରେକେଲା ଛତରଦାଣ୍ଡି ସଂରକ୍ଷିତ ଜଙ୍ଗଲରେ ମାଓ ସାମଗ୍ରୀ ଠାବ। ବଲାଙ୍ଗୀର ତୁରେକେଲା ଥାନା ଅନ୍ତର୍ଗତ ଛତରଦାଣ୍ଡି ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରି ଜୀବନ୍ତ ଗୁଳି, ବନ୍ଧୁକ, ଟିଫିନ ବକ୍ସ, ମାଓ ପୋଷାକ, ବିଦ୍ୟୁତ ତାର, ମାଓ ପୁସ୍ତକ, ପାଣି jar, walkie-talkie, mobile charger, solar panel ଜବତ କଲା ବଲାଙ୍ଗୀର ଡିଭିଏଫ୍ ବାହିନୀ। ଏନେଇ ବଲାଙ୍ଗୀର ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଜି ହିମାଂଶୁ ଲାଲ।
ଇଣ୍ଟେନ୍ସିଭ ଆଣ୍ଟି ନକ୍ସଲ ଅପରେସନ ଚାଲୁଛି। ଆଉ ଅନରେବୁଲ ହୋମ ମିନିଷ୍ଟର ଟାର୍ଗେଟ ଅଛି କି ଇମିଡ଼ିଏଟଲି ଆମକୁ ନକ୍ସଲିଜମକୁ ଖତମ କରିବା ଅଛି। ତ ଆମର ଅନରେବୁଲ ଡିଜି ସାର୍ ଇନଷ୍ଟ୍ରକ୍ସନରେ ଷ୍ଟ୍ରଙ୍ଗ ଆଣ୍ଟି ନକ୍ସଲ ଅପରେସନ ପୁରେ ଓଡ଼ିଶାରେ ଚାଲୁଛି। ତ ଆମର ଏରିଆରେ ବି, ଗନ୍ଧମାର୍ଦ୍ଦନ ଏରିଆରେ ଆଣ୍ଟି ନକ୍ସଲ ଅପରେସନ ଚାଲୁଛି। ଆମର Director Intelligence, IG Ops, DIG Operations, DIG Intelligence ସବୁ କୋଅର୍ଡିନେଟ୍ କରୁଛନ୍ତି। ତ ଏବେ ଗୋଟେ ଇଣ୍ଟେଲିଜେନ୍ସ ଜେନେରେଟ୍ ହେଇଥିଲା। ଆମର ଏସପି ବଲାଙ୍ଗୀର ଯିଏ ଅଛନ୍ତି, ସେ ତାଙ୍କର ଟିମ୍ ନେଇକି ରେଗୁଲାର ଅପରେସନ କରୁଛନ୍ତି ଏରିଆରେ, ଗନ୍ଧମାର୍ଦ୍ଦନ ଏରିଆରେ। ଏବେ ଅପରେସନ ଚାଲୁଛି ରେଗୁଲାର ୱେରେ, ଏବେ ବି ଚାଲୁଛି। ସୋ ତାଙ୍କର ଟିମ୍, ଡିଭିଏଫ୍ ଟିମ୍ କଥା ହେଉଥିଲେ, ସେ ଆପଣଙ୍କୁ ଡିଟେଲ ଏକ୍ସପ୍ଲେନ୍ କରିବେ କେମିତି ଅପରେସନ, କେତେ ଭଲ ଅପରେସନ କଲେ। ତ ସେ ଅପରେସନ ଟାଇମ୍ରେ ତୁରେକେଲା ପୋଲିସ ନେଇକି ଏସପି ବଲାଙ୍ଗୀର ଯେତିକି କଥା ହେଉଥିଲେ, ସେ କମ୍ୟୁନିକେସନ କଲା और ଏବେ ସେ ଏରିଆରେ ଅପରେସନ ଚାଲୁଛି और ଆମେ ଚେଷ୍ଟା କରୁଛୁ କି ଇମିଡ଼ିଏଟଲି ଯେତେ ଶୀଘ୍ର ହେଇପାରିବେ ଗନ୍ଧମାର୍ଦ୍ଦନ ଏରିଆ ଯେଉଁ ଅଛି ନକ୍ସଲ ଏରିଆ କ୍ଲିୟର ହେବ। और ଆମର ହୋମ ମିନିଷ୍ଟର ଚାହୁଁଛନ୍ତି, ଆମର ଚିଫ୍ ମିନିଷ୍ଟର ଚାହୁଁଛନ୍ତି, ଡିଜି ସାହେବ ଆମକୁ ଇନଷ୍ଟ୍ରକ୍ସନ ଦେଲେ କି କଣ୍ଟିନ୍ୟୁଅସ୍ ଆଣ୍ଟି ନକ୍ସଲ ଅପରେସନ୍ସ କରାଯାଉ और ସେ ବାବଦରେ ଏସପି ବଲାଙ୍ଗୀର ତାଙ୍କର ଟିମ୍ କଥା ଅପରେସନ କରିଛନ୍ତି। ଟିମ୍ ୱାର୍କରେ ଚାଲୁଛି ଅପରେସନ और ଏବେ କେତେ ଜଣ ଗିରଫ ହେଲା और ଅପରେସନ କେମିତି ଏସପି କରାଇଲେ, ଆପଣଙ୍କୁ ଏସପି ସାହେବ ଏକ୍ସପ୍ଲେନ୍ କରିବେ।